ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଜୀବନରେ ସବୁ କିଛି କରନ୍ତୁ କିନ୍ତୁ ପ୍ରେମ କାହାକୁ କରନ୍ତୁ ନାହିଁ। କୃଷ୍ଣାବାଣୀ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସବୁ ବ୍ୟକ୍ତି ମାନଙ୍କ ଜୀବନରେ ପ୍ରେମ ଗୋଟିଏ ଏମିତି ବନ୍ଧନ, ଯାହାକୁ ସମସ୍ତେ ଅନୁଭବ କରନ୍ତି। କେହି କେହି ପ୍ରେମକୁ ବହୁତ ପସନ୍ଦ କରୁଥିଲେ, ଅପର ପାର୍ଶ୍ୱରେ କେହି କେହି ଏହାକୁ ପସନ୍ଦ କରି ନଥାନ୍ତି। ଦର୍ଶକ ବନ୍ଧୁ, ଏହିସବୁ ମୁହୂର୍ତ୍ତରେ କାହାକୁ ସଫଳ ପ୍ରେମ ମିଳିଥାଏ ତ କାହାକୁ ଧୋକା ମିଳିଥାଏ। କିଏ ପ୍ରେମ ପାଇଁ କାନ୍ଦୁଥିଲେ, କେହି କେହି ଧୋକା ପାଇଁ କାନ୍ଦୁଥାନ୍ତି। ଯଦି କିଏ ଆପଣଙ୍କ ହୃଦୟକୁ କଷ୍ଟ ଦିଏ, ତେବେ ଆପଣ ସେହି କ୍ଷେତ୍ରରେ ଚୁପ୍ ରହିବା ଶିଖିଯାଆନ୍ତୁ ଦର୍ଶକ ବନ୍ଧୁ। କାରଣ ଆପଣ ଯାହାକୁ ଜବାବ ଦେଇପାରନ୍ତି ନାହିଁ, ତାକୁ ଈଶ୍ୱର ଜବାବ ଦେଇଥାନ୍ତି। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ନ ଆସେ, ତେବେ କେଉଁ ବ୍ୟକ୍ତି କେତେ ଆପଣାର ଏବଂ କେଉଁ ବ୍ୟକ୍ତି ଆପଣଙ୍କ ସାଥ ଛାଡ଼ି ଦେଉଛି, ତାହା ଆପଣ କେମିତି ଜାଣିବେ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅତି ଆପଣାର ବ୍ୟକ୍ତି ଆପଣଙ୍କୁ ଧୋକା ଦେଉଛନ୍ତି, ଏହା ଆପଣ ଜାଣିସାରିଛନ୍ତି, ତେବେ ଆପଣ ଏହି ଧୋକା ବିଷୟରେ କେବେ ତାହାକୁ ଜଣାନ୍ତୁ ନାହିଁ। ଆପଣ ଧୀରେ ଧୀରେ ସେହି ବ୍ୟକ୍ତି ଜଣକୁ ନିଜ ଜୀବନଠାରୁ ଦୂର କରିଦିଅନ୍ତୁ। ଆପଣ କିଛି ଏମିତି ଭାବନ୍ତୁ ନାହିଁ ଯେ ସେହି ବ୍ୟକ୍ତି ଜଣକ ଛାଡ଼ିଗଲେ ଆପଣଙ୍କ ଜୀବନ ବର୍ବାଦ ହୋଇଯିବ। କୌଣସି କାରଣରୁ ଆପଣ ନିଜର ସମ୍ପୂର୍ଣ୍ଣ ସ୍ୱଚ୍ଛ ମନରୁ ତାହା ସହିତ ରହିଆସିଛନ୍ତି। ଦର୍ଶକ ବନ୍ଧୁ, ଯଦି ସେ ଧୋକା ଦେଉଛି, ଆପଣ ଏହା ଜାଣି ସାରିଲେଣି, ତେବେ ଆପଣ ତାହାଠାରୁ ପ୍ରତିଶୋଧ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ତାକୁ ନିଜ ଜୀବନରେ ଗୋଟିଏ ଭୁଲ ଭାବି ନିଜ ଜୀବନରୁ ବାହାର କରିଦିଅନ୍ତୁ। ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ସେହି ବ୍ୟକ୍ତି ଜଣକୁ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ ନାହିଁ ଯେ ଦିନେ ସେ ସୁଧୁରି ଯିବ। କାରଣ ଯେଉଁ ବ୍ୟକ୍ତି ଆପଣଙ୍କୁ ଥରେ ଧୋକା ଦେଇ ସାରିଛି, ସେ ଆହୁରି ଅନେକ ଥର ମଧ୍ୟ ଆପଣଙ୍କୁ ଧୋକା ଦେବ। ଏଭଳି ଲୋକଙ୍କୁ କିଛି ଫରକ ପଡ଼ିନଥାଏ ଯେ ଆପଣଙ୍କ ହୃଦୟକୁ କେତେ ଆଘାତ ଲାଗୁଥିବ। କଥାରେ ଅଛି, ସମୁଦ୍ରକୁ ପାଦ ଓଦା ନ କରି ପାର କରାଯାଇଥାଏ। କଥାରେ ଅଛି, ସମୁଦ୍ରକୁ ପାଦ ଓଦା ନ କରି ପାର କରାଯାଇଥାଏ, କିନ୍ତୁ ଆଖି ବନ୍ଦ କରି ପ୍ରେମ କରାଯାଇ ନଥାଏ। ପ୍ରତାରଣା ଅର୍ଥ ସେମାନଙ୍କୁ ପଚାରନ୍ତୁ, ଯିଏ କାହାକୁ ଅଧିକାରୁ ଅଧିକ ଭଲ ପାଇଥାଏ, ମାତ୍ର ଅପର ପାର୍ଶ୍ୱରେ ତାକୁ ଧୋକା ମିଳିଥାଏ, ବହୁତ ଆଘାତ ମଧ୍ୟ ଲାଗିଥାଏ। ଯେବେ କେହି ଅତି ଆପଣାର ବ୍ୟକ୍ତି ଛାଡ଼ି ଚାଲି ଯାଇଥାଏ, ସେହି ବ୍ୟକ୍ତି ଜଣକ ସବୁକିଛି ଭୁଲିଯାଏ, ତାହାର କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ପରିସ୍ଥିତି ଏମିତି ଆସିଯାଇଥାଏ ଯେ ସେହି ବ୍ୟକ୍ତି ଜଣକ ନିଜକୁ ଗୋଟିଏ ଗୃହରେ ବନ୍ଦ କରି ଜୋରରେ ଚିତ୍କାର କରିଥାଏ ଏବଂ ଧୀରେ ଧୀରେ ପାଗଳ ମଧ୍ୟ ପାଲଟି ଯାଇଥାଏ। ଯେବେ ଯେବେ ହୃଦୟ କାନ୍ଦେ ନା, ସେବେ ସେବେ ସେ ଏହି ବାରତା ଦେଇଥାଏ ଯେ ସବୁ କିଛି କରିବ, ଜୀବନରେ ପ୍ରେମ ଆଦୌ କରିବ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।